ପୁଣି ଇତିହାସ ରଚିଲେ ମହିଳା। ତୈଳ କମ୍ପାନୀ ଓଏନ୍ଜିସିର ଅଧ୍ୟକ୍ଷ ହେଲେ ଅଳକା ମିତ୍ତଲ। 2018ରୁ ଓଏନ୍ଜିସିରେ ଏଚ୍ଆର୍ ଭାବରେ ଅଛନ୍ତି କାର୍ଯ୍ୟରତ। ଦେଶରେ ପୁଣି ଇତିହାସ ରଚିଲେ ମହିଳା। ଦେଶର ପ୍ରଥମ ଥର ପାଇଁ ଜଣେ ମହିଳା ଓଏନ୍ଜିସି ଭଳି ବିରାଟ ତୈଳ କମ୍ପାନୀର ଅଧ୍ୟକ୍ଷ ହୋଇଛନ୍ତି। ସୋମବାର ଓଏନ୍ଜିସିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ଅଳକା ମିତ୍ତଲ। ଓଏନ୍ଜିସିର ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ ସୁଭାଷ କୁମାର 2021 ଡିସେମ୍ବର 31ରେ ଅବସର ନେଇଥିଲେ। ଏବେ ତାଙ୍କ ସ୍ଥାନରେ ଡକ୍ଟର ଅଳକା ମିତ୍ତଲ ନିଯୁକ୍ତି ପାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ଦ୍ୱିତୀୟ ମହିଳା ଭାବେ କୌଣସି ତୈଳ କମ୍ପାନୀର ମୁଖ୍ୟ ହେବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କାରଣ 2014ରେ ପ୍ରଥମ ମହିଳା ଭାବେ ନିଶି ବାସୁଦେବା ହିନ୍ଦୁସ୍ତାନ ପେଟ୍ରୋଲିୟମର ଅଧ୍ୟକ୍ଷ ହୋଇଥିଲେ। ଡକ୍ଟର ଅଳକା ମିତ୍ତଲ ଏବେ କମ୍ପାନୀର ଏଚ୍ଆର୍ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ 6 ମାସ ପାଇଁ ଅଧ୍ୟକ୍ଷ ପଦରେ ନିଯୁକ୍ତି କରାଯାଇଛି। ଏହି 6 ମାସ ଯାଏଁ ସେ ଏଚ୍ଆର୍ ନିର୍ଦ୍ଦେଶକ ସହ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ। ଏହି ସମୟସୀମା ମଧ୍ୟରେ ନିୟମିତ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯିବ। ଡକ୍ଟର ଅଳକା ମିତ୍ତଲ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ, ଏମ୍ବିଏ ଡିଗ୍ରୀ ଓ ବାଣିଜ୍ୟ ପାଠ୍ୟକ୍ରମରେ ଡକ୍ଟରେଟ୍ ହାସଲ କରିଛନ୍ତି। କମ୍ପାନୀର ୱେବସାଇଟ୍ ଅନୁଯାୟୀ ମିତ୍ତଲ 1985ରେ ଗ୍ରାଜୁଏଟ୍ ଟ୍ରେନିଂ ଭାବରେ ଓଏନ୍ଜିସିରେ ଯୋଗ ଦେଇଥିଲେ। 2018 ମସିହା ନଭେମ୍ବର ମାସରୁ ସେ ଓଏନ୍ଜିସିରେ ଏଚ୍ଆର୍ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ସେ ଓଏନ୍ଜିସି ଇତିହାସରେ ପ୍ରଥମ ମହିଳା ଭାବେ ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବାର ରେକର୍ଡ କରିଛନ୍ତି। ଏଚ୍ଆର୍ ନିର୍ଦ୍ଦେଶକ ହେବା ପୂର୍ବରୁ ମିତ୍ତଲ ଓଏନ୍ଜିସିରେ ଦକ୍ଷତା ବିକାଶ ବିଭାଗର ମୁଖ୍ୟ ଥିଲେ। ଦକ୍ଷତା ବିକାଶ ମୁଖ୍ୟ ହେବା ପୂର୍ବରୁ ସେ କମ୍ପାନୀର କର୍ପୋରେଟ୍ ଅଫିସରେ ସିଏସ୍ଆର୍ ମୁଖ୍ୟ ଭାବରେ ନିଜ ଯାଦୁ ଦେଖାଇଥିଲେ। Bureau report, rising Odisha.